ହିଁ ଡେଲିଭରି ହବ। ଇଚ୍ଛା ଥିଲା କ୍ଷୀର ପୋଡ଼ ପିଠା ଖାଇବା ପାଇଁ, ମାନେ
ଦେଖ, ଏ ପିଲା ହାତ କାଟି ସାରିଲେଣି।
ନା, ଆମର କିଛି କଟିନି।
ମାନେ ତିନି ଯେବେ କାଟିବେ ସେବେ ତାଙ୍କ ହାତ କଟିବ। ତ ପୋଡ଼ ପିଠା ପୁରା ହେଇଗଲା, ଦେଖିଲା, ହାତ ମାରିଲା ଟିକେ।
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ତ ଫାଇନାଲି 5 ଦିନ ପରେ କିନ୍ତୁ ଗୁରୁ, ଶୁକ୍ର, ଶନି, ରବି, ସୋମ ପିଆଜ ପିଠା ଟିକେ, ପକୋଡ଼ି ଟିକେ ଖିଆ ହେଉଛି ସକାଳେ ଚା ସହ।
ଅଳ୍ପ ଦିନ, 5 ଦିନ, 21 ଦିନ ଛାଡ଼ ହେଇଥିଲା।
ହଁ, ତ ଟାଇମ୍ ହେଇଛି 7:30। ତ ବୋଉଙ୍କର ଖୁଡ଼ିଙ୍କର ପଳେଇଛନ୍ତି ମିଶିକି ଖାଇବା ପାଇଁ। ଖୁଡ଼ି ପକୋଡ଼ି କରିକି ଦେଇଛନ୍ତି, ଆମ ଘରେ ପିଆଜ ପିଠା ହେଇଥିଲା। ଟେଷ୍ଟି ଲାଗୁଛି, ପିଆଜ ଦେଖିଲେ ଖୁସି ଲାଗୁଛି ଆଜି।
ବୋଉ।
ଶୁକ୍ଲା ଏଇନା କଣ କହୁଥିଲା କଣ ଛାଡ଼?
ପାଚିଲା କଦଳୀ ଖାଉଛନ୍ତି ଛାଡ଼େ।
ପୁରା ଛାଡ଼ ଚକୁଳି ମୁଢି ପକୋଡ଼ି।
ଛାଡ଼ ଚକୁଳି ମୁଢି ପକୋଡ଼ି। ଚାଲ, ଏଠି ବୋଉ ଏପଟୁ ପଳେଇ ଆସିନି ଛାଡ଼। ଦାଦା, ତମ ଛାଡ଼ ଆଜି କରିବେନି?
ଆମ ଛାଡ଼ ନାହିଁ, ଛାଡ଼ ନାହିଁ।
ଆରେ ନାଇଁ, ଆଜି ମଙ୍ଗଳବାର, ଆଇଁଷ ଖିଆ ହବନି।
ଆମେ ଯାଉଛୁ ଛାଡ଼ କରିବାକୁ, ତୁ ଯିବୁ? ତୁ ଯିବୁ? ଆମେ ଯାଉଛୁ ବୁଲିବାକୁ, ବୁଲିବାକୁ ଯାଉଛୁ। ଯାଉ, ଏଥର ପିଲାଟା ପିଆଜ ରସୁଣ କେହି ଆଇଁଷ ଖାଇନାହାନ୍ତି। ଛାଡ଼ ଖାଇର ସେକେଣ୍ଡ ଖାଇବା ଦହିବରାରୁ ଷ୍ଟାର୍ଟ ହେଲା। ଆଉ ଏଇ ମ୍ୟାଡ଼ାମ୍ ତ ଆଇଁଷ ଖାଇବେନି, ଦହିବରା ଖାଇକି ଛାଡ଼ କଲେ। ତମେ ବି ଆଜି ଖାଇବନି?
ଆଜି କାଲି ଆଜି ଇଚ୍ଛା ନଥିଲା, ଇଚ୍ଛା ନଥିଲା ଦହିବରା ଖାଇବା। ମୁଁ ସକାଳୁ ଖାଇଦେଇଥିଲି, ଖାଇକି ପିଠା ଟିକେ ତ।
ତ ଚାଲ ଦହିବରା ଖାଇବା, ତାପରେ ଯିବା ଟିକେ ମାଛ ନେଇକି ଆମର। ଆମେ ଆଜି ତ ଛାଡ଼ ବନେଇବା ପାଇଁ ଟିକେ ମାଛ ନେଇଗଲୁ ଅଳ୍ପ ଟିକେ, କେହି ତ ଖାଇବେନି, ଆମେ ଦୁଇ ଜଣ।
ମାନେ ଭିଡ଼ିଓକୁ ଆଗକୁ ବଢ଼େଇବା। ଗୁନୁଚୁନ ତ ରେଡ଼ି ହେଇଗଲେଣି ଆଉ ଏତେ ଏକ୍ସାଇଟେଡ୍ ହେଉଛନ୍ତି ଆଉ ଏତେ କ୍ଲିପ୍ ଲଗାଉଛନ୍ତି ମୁଣ୍ଡରେ, ମୁଣ୍ଡ ଭର୍ତ୍ତି କ୍ଲିପ୍ରେ।
ଯେତେବେଳେ ଛୋଟ ଥିଲେ, ଚୁଟି ଥିଲେ, ଏମିତି ସବୁ ଲଗାଉନଥିଲେ ଭେରାଇଟି ଭେରାଇଟି। ମୋର କାମ ହେଲା ସକାଳୁ ଉଠିଲେ ଛୁଆଙ୍କର ଚୁଟି ବାନ୍ଧିବେ। ତ ଆଜି ଆକ୍ଚୁଆଲି ଇଏ ଅଛି କି ମଝିରେ ତ ମାନେ ମାସେ ପୂର୍ବରୁ ଦେଖିଥିବେ, ଆମେ 7 ମାସ ବାହାର ନେଇକି ଯାଇଥିଲୁ ଲିଜାଙ୍କ ଘରକୁ। ତ ତାଙ୍କର ଏଇ ଗୁରୁବାର ହିଁ ଡେଲିଭରି ହେବ। ତ ତାଙ୍କର ଟିକେ କ'ଣ ଏମିତି ପ୍ରୋବ୍ଲେମ୍ ଅଛି, ତ ମାସେ ଆଗରୁ ହେଇଯାଉଛି, 10-15 ଦିନ ଆଗରୁ। ତ ତାଙ୍କର ଲାଷ୍ଟ ଇଚ୍ଛା ଥିଲା କ୍ଷୀର ପୋଡ଼ ପିଠା ଖାଇବା ପାଇଁ। ମାନେ ସିଏ ଭାବୁଥିଲେ କି ହଁ, ଆମେ କାମରେ ବ୍ୟସ୍ତ ଥିବୁ, ସିଏ କହିପାରୁନଥିଲେ। ଯେମିତି ପଚାରୁ ପଚାରୁ କହିଲେ, ହଁ, ଆମର ଟିକେ ଇଚ୍ଛା ଅଛି ଖାଇବା ପାଇଁ। ତ ଆଜି ଆମେ ନେଇକି ଯିବୁ ତାଙ୍କ ଘରକୁ କ୍ଷୀର ପୋଡ଼ ପିଠା।
ତ ଚାଲନ୍ତୁ।
ପୁରା ଏବେ ବନେଇବା, ତାପରେ ଯାଇ 4ଟା ବେଳକୁ ନେଇକି ଯିବା।
ଭାଉଜ, ତମେ ଯିବ?
ତମେ ଯିବନି?
କହୁଛନ୍ତି ତାଙ୍କର ବନେଇକି ଯିବାକୁ, ନହେଲେ ତମର ବନେଇକି ଯିବାକୁ।
ତମେ ପଳା ଛୁଆ।
ହଁ, ତାହେଲେ ଏମାନେ ପୋଡ଼ ପିଠା ବନାନ୍ତୁ ଆଉ ପୋଡ଼ ପିଠାର ରେସିପିଟା ବି ଆପଣଙ୍କ ସହିତ ସେୟାର କରିବେ। କୋଉ ପୋଡ଼ ପିଠା? କ୍ଷୀର ପୋଡ଼ ପିଠା।
ଏଇଟା କଣ?
ଚିଙ୍ଗୁଡ଼ି ଭଲ କ୍ଷୀର ପୋଡ଼ ପିଠା ବନାଏ, ପୁରାପୁରି ସଫ୍ଟ ସଫ୍ଟ ନା ମଝିରେ ଥରେ।
ଯେତେ ଘାଣ୍ଟିବ ସେତେ ହବ। ଆଉ ମୁଁ କଣ ଏକା ଘାଣ୍ଟି ପାରିବି? ଆରଥର ଯୋଉ କରିଥିଲି ଚିଲି ଘାଣ୍ଟିଥିଲେ, ତମେ ଘାଣ୍ଟିଥିଲ, ମୁଁ ଘାଣ୍ଟିଥିଲି।
ତିନି ଚାରି ଜଣ।
ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ମୁଁ ଯାଏ, ଛୁଆଙ୍କୁ ଛାଡ଼ି ଦେଇକି ପଳେଇ ଆସେ। ଏମାନେ ତାଙ୍କ ପୋଡ଼ ପିଠାରେ ଲାଗନ୍ତୁ। ତାପରେ ଆଜି ଭାଉଜ ଛାଡ଼ କରିବେ କ'ଣ, ଦହିବରା ଖାଇକି କହୁଥିଲେ, ଯିବେ ପୁଣି ଦହିବରା ଖାଇବାକୁ। ଆଉ ତାପରେ ଆଜି ପୁଣି ପ୍ଲାନ୍ ଅଛି, ଆମର ଗୋଟେ ଭୋଜି ଅଛି। ମୋର ଜଣେ ନାନୀ, ତାଙ୍କ ଝିଅର ଆଜି ଜନ୍ମଦିନ। ତ ଏମିତି ବହୁତ ସାରା ଆଜି ପ୍ଲାନ୍ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ଫଟାଫଟ ଫଟାଫଟ ସବୁ କାମ ସାରିବା।
ରାତିରେ ପୁଣି ତ ମୁଁ
ତୁ ଶୋଇପଡ଼ିଥିଲୁ ଟି? ଗୋଟେ କିଲିପି ମାରିଛନ୍ତି ଏତେ ଫୁଲେଇ। ଦେଖେ ଦେଖେ, ତୋ ମୁହଁ ଦେଖେ। ହେ ସୁନ୍ଦରୀ, ଚାଲ, ଗାଡ଼ି ଆଇଲା, ଭିତରୁ ଚାଲ। ଆଉ କ'ଣ ମ୍ୟାଡ଼ାମ୍, ଦହିବରା ଖାଇଦେଇକି ଆସିଲେ ଏକୁଟିଆ ଏକୁଟିଆ, ମୋ ପାଇଁ ନାହିଁ?
ଥୁଆ ହେଇଛି।
ଆଉ କ'ଣ ଇଏ ଚିଲି ପନିର ନା ଚିଲି କୋବି ଖାଇବା ପାଇଁ?
ଭେଜ ଯିଏ ଖାଇବେ ସେ ଛାଡ଼ରେ କଣ ଖାଇବେ? ଛତୁ, ପନିର, କୋବି। ଏବେ ଟିକେ କୋବି ସିଜନ।
କ'ଣ ତମ ଛାଡ଼ ଏଇଠି ହେଁ?
ଚିଲି କୋବିଟା ହେଲେ ଛାଡ଼।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଗୁନୁଚୁନ ଆଣିବା ପାଇଁ। ମୋର ଏଡ଼ିଟିଂ ସରିଗଲା, ଭିଡ଼ିଓ ପୋଷ୍ଟ ହେଇଗଲା। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆମର 12ଟାରୁ 12:30 ଭିତରେ ତ ଭିଡ଼ିଓ ଆସେ। ତ ମୋତେ ଏଇ ଟାଇପ୍ର ଟିକେ ଭଲ ଲାଗେ ଏଡ଼ିଟିଂ କରିବା ପାଇଁ, ତ ଫଟାଫଟ ଏଡ଼ିଟିଂ କରି ପକେଇଦେଲି। ତ ଆପଣ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର କମେଣ୍ଟ ଯେମିତି ହେଲେ କରନ୍ତୁ। ଆଉ ଚାଲନ୍ତୁ ଯିବା ଆଜି ଛାଡ଼େ।
ହେଇଛି, ଦେଖ, ପୁରା ରେଡ଼ି ହେଇକି ଅଛି।
ଆରେ, ଆଣିଛନ୍ତି। ଆଉ ତ ଆକ୍ଚୁଆଲି କ'ଣ ହେଇଛି ନା, ଇଏ ପିଠା ପାଇଁ ତ ପ୍ରିପାରେସନ୍ ହେବ। ଆମେ ଆଜି ଆଉ ନନଭେଜ୍ କିଛି ବ୍ୟବସ୍ଥା କରିନୁ ବେଶୀ, କାହିଁକିନା ଆଜି ଛାଡ଼ ଯେହେତୁ। କିନ୍ତୁ ଆଜି ଆମର ଗୋଟେ ମନ୍ଦିରରେ ଭୋଜି ଅଛି, ଗୋଟେ ଭଉଣୀର ଝିଅ ଜନ୍ମଦିନ। ତେଣୁକରି ଆଜି ଆମେ ଆଁ
ମାଛ।
ଆରେ ବେଶୀ ମାନେ ଛାଡ଼ ମାନେ ତ ମଟନ୍ ହେବା କଥା ନା।
ମଟନ ଖାଇବା ମାନେ ବୁଢ଼ୀ ଛେଳି ଖାଇବ। ତାଠୁ ଭଲ କିଛି ଦିନ।
ତ ତେଣୁକରି ଆମେ ମାନେ ମାଛ ଖାଲି ଆଣିଛୁ, ପଖାଳ ଖାଇଦେବୁ ଏବେ, ବାକି ରାତିରେ ଖିଆପିଆ ହେବ। ତ ଏମାନେ ତାଙ୍କର ସବୁ ଚଲେଇଛନ୍ତି, ପୋଡ଼ ପିଠା ପ୍ରୋସେସ୍ ଷ୍ଟାର୍ଟ କରିବେ ଏବେ। ଆଉ ଆପଣଙ୍କୁ ମୁଁ ଗୋଟେ ମ୍ୟାଜିକ୍ ଦେଖାଉଛି। ତ ଏଠି ଦେଖ ଚୁଙ୍ଗୁଡ଼ି ଦେଖ।
ଆମେ ଦେଖିଛି ଏଇନା।
ତ କାଲି ମୁଁ ଗୋଟେ ଦହି ବସେଇଥିଲି କ୍ଷୀରରେ, ଦେଖନ୍ତୁ କେଉଁ ଭଳିଆ ହେଇଛି। ଚାମଚଟା ଦେଲ।
ମୁଁ କଣ
ତ ସାଙ୍ଗମାନେ ଦେଖନ୍ତୁ, ଦହିଟା ବସେଇଥିଲି, ଦହିଟା କେମିତି ବସିଛି ପୁରାପୁରି। ଓ, କ'ଣ ପିଉଛ କହିଦେଲ? ପଇଡ଼କୁ ଇଂଲିଶରେ କ'ଣ କହନ୍ତି? କୋକାନଟ୍। ଓକେ। କେମିତି ଚୂଳ ବାନ୍ଧୁଛନ୍ତି ଆଗ? କ'ଣ ନାଳି? କ'ଣ ନାଳି? ହଉ ରୁହ। ଏ ଖାଇପାରିବେନି, ଦେଇଦିଅ ଗୋଟେ ଜରିକି କ'ଣ ଗୋଟେ ଦେଇଦିଅ। ଏଇଟା ନେଇଗଲେ ଘରେ ଖାଇବ, ହେଲା? ନଡ଼ିଆ ଘରେ ଖାଇବ। ଚାଲ ଦେଖ, ଏ ପିଲା ହାତ କାଟି ସାରିଲେଣି।
ନା, ଆମର କିଛି କାଟିନି।
ମାନେ ଯେବେ କାଟିବେ ସେବେ ତାଙ୍କ ହାତ କଟିବ। ଏ ମୋର ତ କଟୁନି।
ତମେ କାଇଁ ପନିର କାଟିଲନି, ଛୁରୀ କାଇଁ କାଟିଦେଲ?
ପନିର ଛୁରୀ ମୁଁ କେବେ କାଟେ ନା, ଯେବେ କାଟିଲି ସେବେ।
ତ ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଲି। ଏଠି ଟିକେ ମାଛ ଭଜା ଭଜି କରିଦେବା, ମାଛ ଭାଜିକି ତରକାରୀ କରିଦେବା, ଖାଇବା। ଖାଇସାରିଲା ପରେ ଆମର ପୋଡ଼ ପିଠା ପାଇଁ ପ୍ରିପେୟାର କରିବା। ଓଲୋ ନାରାୟଣ ଦେଖୁଛି ମିଆଁକୁ ନା। ତ ଛାଡ଼ରେ ଆମର ପଳାଇ ଆସିଲା ମାଛ ଝୋଳ, ତା ସାଙ୍ଗେ ଭାତ ଆଉ ଟିକେ ଚିଙ୍ଗୁଡ଼ି ପାଗ।
ଏତିକିରେ ଛାଡ଼ ହଉଛି।
ଏତିକିରେ ଶାନ୍ତି ଲାଗୁନି? ଏତେ ଦିନ ହେଲା ଖାଇନ, ମୋତେ ତ ବଢ଼ିଆ ଶାନ୍ତି ଲାଗୁଛି। ମାଛ ଛାଡ଼ ହିଁ ଖାଇକି ଖାଇଲେ ମାନେ ଶୁଦ୍ଧି ହୁଅନ୍ତି।
ମାଛ ଛାଡ଼ ହିଁ ଖାଇଲେ।
ଛାଡ଼ରେ ମାଛ ଖାଆନ୍ତି।
ହଉ, ଖା।
ତ ଚାଲ ଖାଇବା। ଫାଷ୍ଟ ଟିକେ କ୍ଷୀରରେ ଲୁଣ ଟିକେ ପକେଇଦେବା, ତାପରେ ଟିକେ ନଡ଼ିଆ। ନଡ଼ିଆ ଆପଣ ଯେତେ ଅଧିକ ପକେଇବେ ସେତେ ଟେଷ୍ଟ ଲାଗିବ। ଆଉ କାଜୁ କିସମିସଟା ପଛରେ ପକେଇବା। ତ ମୁଁ ଏଇ କପ୍ରେ ନେଇଥିଲି, 3 କପ୍ ନେଇଥିଲି, 3 କପ୍ରୁ ଟିକେ ଅଧିକ।
ମିଠା ହେଲେ ଭଲ ଲାଗିବ।
ତ ସେଥିପାଇଁ ଆମେ 2 କପ୍ ନେଇଯିବା। ହଁ, ସେତିକି ଏତେ ନୁହଁ, ଆଉ ଟିକେ କମେଇ ଦିଅ। ହଁ, 2 କପ୍ ନେଇଗଲେ ତାକୁ ଟିକେ ଫୁଟିଯାଉ, ତାପରେ ଜନ୍ତଣୀଟା ପକେଇବା। ତ ଟେଷ୍ଟ ଲାଗିବା ପାଇଁ ଘିଅ ଟିକେ ପକେଇଦେବା।
ବେଲିବା ଦଉଛି।
ପଡ଼ିଗଲା ଗୁଜୁରାତି। ତ ଏବେ ହେଇଗଲା, ଏବେ ପକେଇବା ଜନ୍ତଣୀ। ଆଉ ଜନ୍ତଣୀ ପୁରା ପାଲିସ।
ହଁ।
ଜନ୍ତଣୀଟା ଯେମିତି ପୁରା ପାଲିସ ହବ। ଆଉ ଜନ୍ତଣୀ ପକଉଥିବେ, ଏପଟେ ଏଇଟା ଘାଣ୍ଟୁଥିବେ।
ହଁ, ଅଛନ୍ତି ବାବା ଅଛନ୍ତି।
ସଣ୍ଡୁଏସଟା, କାରଣ ଏଇ ନ ଆଉଟିଲେ ସାଙ୍ଗେ ସାଙ୍ଗେ ଗେଟା ହେଇଯିବ, ତାପରେ ସରିଲା, ଆଉ ଟେଷ୍ଟ ନାହିଁ।
ଭାଇ, ଆମେ ଭାବିଲୁ ହେଲାନି, ପାଣିଆ ହେଇଗଲା।
ଭାବିଲୁ ପାଣିଆ ହେଇଗଲା।
ଆଉ ଗଲା, ଆଉ ହେଇପାରିବନି।
ପୁରା ପରଫେକ୍ଟ।
ବନ୍ଦ କରିଦେଇଛି। ଚାଲ କି ଭଲସେ ପୁରା ଆଉ ଦବ, ତାପରେ ପ୍ୟାନରେ ବସିବ।
ତ ଏଇ ମାନେ ଏଇ ଚାଉଳକୁ ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ ନା?
ବାସ୍ନା ବଢ଼ିଆ ହଉଛି ନା?
ତ ୟାକୁ ଟିକେ ଭଲସେ ଏବେ ଜନ୍ତା ହବ, ତାପରେ ଯାଇକି
କିଛି ଦେଲେ ବସିବ ଘିଅ ଯାଇକି।
ବସିବ। ଆଉ ଏଠି ହେଲା ହେଇଗଲାଣି 3ଟା 10। ଆଉ କ'ଣ ପାଇଁ ଏତେ କରିଛ?
ହଁ? ଆମ ଲିଜାଙ୍କ ପାଇଁ ଯିବ, କାହିଁକିନା ଲିଜାଙ୍କର ବହୁତ ଦିନର ଆଶା ଥିଲା, ଆଉ ତାଙ୍କୁ ତ ଟାଇମ୍ ବି ହେଇଗଲାଣି।
ବୁନୁ।
ଖାଇବ।
କରିବ ସବୁ ଆସେ।
କରିବ, କରିବ, କରିବ।
ରୁହ ଟିକେ, ରୁହ, ରୁହ। ଭିଡ଼ିଦେଲା, ଭିଡ଼ିଲା, ଭିଡ଼ିଲା, ଚୁଟି ଭିଡ଼ି। ଠାକୁର ନୁହଁ, ଲିଜା, ଲିଜା ନାନା, ତୁ ଯିବୁଟି ରାଜା ତୋ ସାଙ୍ଗେ ଆଜି। ଚାଲନ୍ତୁ, ଆମର ପୁରା ସେଟ୍ ହେଇଗଲା। ଏଠି କାଜୁ କିସମିସ୍ ବି ଦେଇଦେଇଛି। ଆକୁ ପୁରା 350ରେ ବସେଇଦେବା ଘଣ୍ଟେ। ପୁରା ହେଇଯାଇଛି, ଟିକେ ଦେଖିବା କେମିତି ହେଇଛି। ତ ପୋଡ଼ ପିଠା ପୁରା ହେଇଗଲା, ଦେଖିଲ କେମିତି ହେଇଛି?
ପୁରା ନରମ ହେଇଛି, ପୁରା ହଲୁଛି।
ହଉ, ତାକୁ ଓଲଟା, ଦେଖିବା କେମିତି ହେଇଛି। ଦେଖିଲ, ହାତ ମାରିଲା ଟିକେ।
ଭାଇ, ପୁରା ଜେଲି ଲୋ, ଜେଲି ତ।
ଆଉ ତମ ଛୁଆ ହେଲା ବେଳକୁ କ'ଣ ଦିଆହବ କୁହ? ମଟନ ନା ପିଠା?
କାଟ କାଟ ଯାଉଛି ପୁରା।
ଗରମ ଅଛି ତ, ଟିକେ କାଟିଲା ବେଳକୁ ଲାଗିଯିବ।
ହେଲା, ପୋଡ଼ ପିଠାଟା ଖୁଡ଼ି କେମିତି ଲାଗିଲା?
ଭଲ ଲାଗିଲା।
ଲାଗିଲା?
ମୁଁ ତ ଚାଖିନି।
ଚାଖିଲ? ନାକଟା କଣ ଟେକି ଦଉଛ? ଗୋଟେ ସାହାଯ୍ୟ କରିବା ନାହିଁ 2 ମିନିଟ୍, ହାତ କଟିଗଲା ହଉଛି, ଆମେ କରିଛୁ।
ସବୁବେଳେ ମୋ ହାତ କଟୁଛି, କେମିତି ସେ କ'ଣ କରିବ?
ଆଜି ପୁରା ହାତ ଫାଳ ହେଇଯାଇଛି। ବୁଝ, କେମିତି ଲାଗିଲା ପୋଡ଼ ପିଠା?
ମୁଁ ପଳେଇଲେ।
ଚାହା କଥା।
କ'ଣ କରୁଛ ଭାଉଜ?
ମଟନ।
ମଟନ।
ଆଜି ଛାଡ଼, କେତେ ପ୍ରକାର ଖାଇବା ହେଲାଣି। ଆମ ଘରେ ଖାଲି ସକାଳୁ ରୋଷେଇ ଚାଲିଛି ଆଜି। ରୋଷେଇ ଘରକୁ ଯାଉନି ଆଜି।
ଛାଡ଼ କରୁଛ ଆଉ।
ବୋଉ କରିଛନ୍ତି ଛାଡ଼। ଆମେ ଦି ମାଛ ଛାଡ଼ କରିଦେଲୁ।
ତମେ ମାଛ ଛାଡ଼ କରିଦେଇଛ, ବଡ଼ ଆମେ କାଲି କରିବେ।
ଚାଲନ୍ତୁ, ଏଠି ଆମ ପୁରା ରେଡ଼ି ବି ଅଛି, ଦେଇଦେବା। ହଁ ନା, ଏଟା ଦାଦାକୁ ଦେଇଦେବ, ଦାଦାକୁ। ଏଇ ଥାଳିଟା ଦାଦାକୁ ଦେଇଦେବ। ଦେଇଦିଅ, ନେଇକି ଦେଇଦିଅ, ନେଇକି ଦେଇଦିଅ, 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 ଦେଇଦିଅ। ପୁରୀ ଆସ।
ଚାଲନ୍ତୁ, ଏବେ ହେଇଗଲାଣି ଆସିକି 7ଟା। ଚାହା ଫା ପିଇକି ଟିକେ ବସି ପଡ଼ିଥିଲୁ। ଏବେ ଚାଲିଲି ମୁଁ ବାହାରିବା ପାଇଁ। ଆଉ ହଁ, ଯେଉଁ ପୋଡ଼ ପିଠା କଲୁ, ଆକ୍ଚୁଆଲି ଲିଜାଙ୍କର ଇଚ୍ଛା ଥିଲା କି, ଲାଷ୍ଟ ଇଚ୍ଛା ତାଙ୍କର ଥିଲା କି ମାନେ ଛୁଆ ହେବା ପୂର୍ବରୁ ପୋଡ଼ ପିଠା ଖାଇବା ପାଇଁ। କୁହନ୍ତି କି ଯଦି ମାନେ ଏମିତି ଯାହା ଇଚ୍ଛା ଥାଏ ନ ଖାଆନ୍ତି, ଛୁଆର ହେଉଛି ଲାଳ ବାହାରେ ବୋଲି। ତ କାଲି ଫୋନ୍ କରିକି କହିଲେ, ତ ତାଙ୍କ ପାଇଁ କରିଦେଇଥିଲୁ। ଆଉ ଲେଟ୍ ହେଲା, ଆଉ ଆମର ବି ଗୋଟେ ଭୋଜି ଥିଲା, ପ୍ଲାନିଂ ଥିଲା ବୋଲି ଆମେ ଗଲୁନି, ରାଜା ନେଇକି ପଳେଇଲା। ଆଉ ତାଙ୍କ ଘରେ ବି ପୁରା ଗେଷ୍ଟ ଆଜି ଫୁଲ୍ ଥିଲେ, ତ ଆମକୁ ଯିବାକୁ ଇଚ୍ଛା ହେଲାନି, ଆଉ ରାଜା ନେଇକି ପଳେଇଲେ। ଏବେ ଚାଲନ୍ତୁ ଆମେ ବାହାରିବା, ଗୋଟେ ଭୋଜି ଅଛି, ଯିବା ସେଠିକି। ଆମେ ବାହାରି ସାରିଲୁ। ହଁ, ମୋ ଧନ ଯିବ ଆଉ ସମସ୍ତେ ଯିବେ। ତ ଚାଲନ୍ତୁ ଯିବା, ଫାଷ୍ଟ ବାହାରିବା।
ଚାଲନ୍ତୁ, ଏବେ ଆମେ ବାହାରିଗଲୁ, ଯା ଗାଡ଼ି।
ମୁଁ ବାହାରିଗଲି, ସିଏ ବାହାରି ନାହାନ୍ତି।
ଆଉ କେତେ ସମୟ ଲାଗିବ ଭାଉଜ?
ଆଉ କିଛି ନାହିଁ, ଖାଲି ଟିକେ।
ଭାଉଜ, ମୁଁ ଭାବୁଛି ତମ ଚୁଟି ପାଇଁ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରି ରଖିବି। ସେ ତମ ଚୁଟିର କେୟାର ନେବ, ତମ ଚୁଟି ବେଣୀ ବାନ୍ଧିବ।
ସିଏ କରିଦେବ ତାପରେ।
ଆରେ ସେ ପୁରା ରହିବ ବା ଦିନ ସାରା। ତମେ ଭାଉଜ କେଡ଼େ ବଡ଼ ଲୋକ, ତମ ପାଇଁ ଗୋଟେ ଲୋକ ରଖିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପାର୍ଟି ପାଇଁ ସମସ୍ତେ ରେଡ଼ି ହେଇଗଲାଣୁ। ଆଉ ଭାଉଜ ଆଜି ବହୁତ ଟାଇମ୍ ଲଗେଇଛନ୍ତି, ଆଉ ଗୁନୁ ଚୁନୁ ସେପଟେ ବାହାରିକି ରହିଛନ୍ତି, ଆଉ ଭାଇ ବି ଶୀଘ୍ର ପଳେଇ ଆସିଛନ୍ତି। ତ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ଫଙ୍କସନ୍, ତ ଆମେ ସମସ୍ତେ ଆଜି ଯିବୁ, ଆଉ ଗଲାବେଳକୁ ନାନୀକି ବି ନେଇଯିବୁ। ଆଉ ଚାଲନ୍ତୁ ଫଟାଫଟ ଯିବା। ଆଉ ଓମ୍ ପାଇଁ କିଛିଟା ଜିନିଷ, ନାନୀ ପାଇଁ କିଛିଟା ଜିନିଷ ମଗା ହେଇଛି, ତାକୁ ଦିଆହେବ ପରୁହାଷ୍ଟମୀ ପାଇଁ, ବଟ୍ ତାକୁ ଚେକ୍ କରାହେବ, ସେ ଠିକ୍ଠାକ୍ ଯଦି ହେଉଛି ଆଉ ଏକ୍ସଚେଞ୍ଜ କରିବା, ଅନଲାଇନ୍ ମଗା ହେଇଛି ସବୁ। ଏନିୱେ ସାଙ୍ଗମାନେ, ଚାଲନ୍ତୁ ମୁଁ ଚାଲି ଫଟାଫଟ ଗାଡ଼ି ନେଇକି ଆସେ, ତାପରେ ବାହାରିବା।
ପିନ୍ଧିଛି ପୁଅ ଆମର।
ଧନ, ତମେ ଯିବ ବୁଲିବାକୁ? କି ଖୁସି, ନୂଆ ପିନ୍ଧିଛି ଏ ଭାଇ।
ନାରାୟଣ କାହିଁକି କିନ୍ତୁ ବଢ଼ିଆ ଲାଗୁଛି, ସେ ଯୋଉ କାନିଟା ଯୋଉ ମୋଟାରେ ପୁରା ହେଇଛି, ବଢ଼ିଆ ଲାଗୁଛି ସେଟା।
ଧନ, ଇଏ କିଏ ଆଉଛି ଦେଖିଲୁ? ଇଏ କିଏ? କିଏ କିଏ ଇଏ କିଏ? ଟିକି ନାନା? ଧନ, ଟିକି ନାନା କାଇଁ? କାଇଁ ନାନା? ଏଇଠି ନାନା। ଭଲ ଆମର ଗାଡ଼ି ଆଉ ପୁରା ଖୋଲା ହେଇଯାଇଛି। ମାମା ପୁରା ପୁରା ଏଠି ଗୋଡ଼ ଫୋଡ଼ ପାରିକି ବଇଛି। ହବା ଓ।
ପୁଅ ପାଇଁ କେ ଯାଇପାରିବୁନି, ସବୁ ନେଇଯିବି ଏଇନା ମୁଁ। ମୋ ପୁଅ ଲୋକ।
ଯାଉନୁ, ବାବା ସାଙ୍ଗେ ଚାଲୁନୁ। ଏଇଠି ଏଇଠି ଚାଲ। ନାନୀ, ମୁଁ ଆଇଛି। କିଛି ଏ ଭାଇ, କି ରାଗ! ଗୁନୁ, ସେଠି ଛିଡ଼ା ହ। ହଁ, ଚାଲ ଭାଇ, ଚାଲ ଚାଲ। ଏପଟ ସେପଟ, ଏପଟ ସେପଟ। ନାରାୟଣ, ନିଜେ ନିଜେ ଖାଉଛ? ଭଲ ଲାଗୁଛି? ହଁ ହଁ, ଧରତା ଧରତା, ସେଠି ଥୋଇ ଦଉନୁ, ସାଇଡ଼ରେ ଥୋଇ ଦଉନୁ, ଇଏ ନେଇଯିବ। ଅନେକ ହସରେ ସବୁ।
ଝୁଅ ନା ଝୁଅ।
ଝିଅ ସବୁଠୁ ଅନେଇ ଦେ।
ହାଇ କରିଦେ, ହାଇ।
ସବୁ ତକ ବେଲୁନ ଧରିକି ପଳେଇବା ଆମେ।
ଆରେ, ଏଇଟା କିଏ କିରେ ତିନିଟା ଯାକ?
କହିଲା କହିଲା ବା। ଗୁନୁ ଗୁନୁ ବାଇ ବାଇ କରିଦିଅ।
ଧନ, ଟାଟା କରିଦେ। Thank you ସେପଟେ ଦେଇଦେଲୁ। ଧନ ଧନ କେଜାଇ ନେଇକି ଆଇଛ କିରେ ବେଲୁନ? ଯୁଆଡେ ବାର୍ଥଡେ ଯିବ, ସବୁ ତକ ବେଲୁନ ଧରିକି ପଳେଇ ଆସିବ ତମେ। ଗାଁ ସାରା ବେଲୁନ ହେଇଗଲାଣି କଣ? ପୁରା ପଛପଟେ ପୁରା ଧୂଳା କରୁଛନ୍ତି। ଆଉ ଦିଟା ସିଟ୍ ତ ପକେଇ ଦେଇଥାନ୍ତ, ତା ଦେହରେ ଶୋଇକି ଆସିଥାନ୍ତ ଆରାମସେ।